ନ ଜନେ।
ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଦେଖୁନ୍ ଆଜ୍ଞା, ଏଇ ଯେନ୍ ପ୍ରୋଗ୍ରାମଟା ଆଜି ହେଇଥିଲା ଗୁରୁ ଦିବସ ଉପଲକ୍ଷେ, ମୋତେ ତ ବିଶେଷ ଖୁସି ଲାଗିଲା। କାହିଁକି ବୋଇଲେ ଆମେ ରିଟାୟାର୍ଡ଼ ଟିଚର୍ ମାନକେ ଆଜ୍ଞା ମାନେ ମନେ କରିଛନ୍, ଏଇଟା ଆମର୍ ଲାଗି ବହୁତ ବଡ଼ କଥା ଆଉ ଆମକୁ ବହୁତ ଆନନ୍ଦ ହେଲା। ଆଉ ମୋର ଭାବନା ଅନୁସାରେ ଏଇ ପରମ୍ପରା ଯଦି ସବୁଦିନ ଚାଲିଥିବା ହେଲେ ଆଗାମୀ ରିଟାୟାର୍ଡ଼ ଶିକ୍ଷକମାନକେ ବି ନିଶ୍ଚୟ ଭଲ ଲାଗ୍ବା। ତାରପରେ ଆଉ ଗୋଟେ କଥା, ଛୁଆମାନେ ଯେନ୍ମାନେ ଦେଖୁଛନ୍ ସେମାନେ ବି ଶିକ୍ଷକ ଦିବସ ବିଷୟରେ ଧାରଣା ପାଇପାରିବେ, ତାଙ୍କର ବି ଏ ବିଷୟରେ ଆଗ୍ରହ ଟିକେ ବଢ଼ବା। ହେଲେ ମୋର ବିଚାରରେ ଏଇ ପରମ୍ପରାଟା ଲାଗି ରହିଥିବା କଥା। ନେକ୍ସଟ ଜେନେରେସନ୍ ଲାଗି ତ ନିଶ୍ଚିତ ଭାବରେ ମୁଁ କହିବି, ଏଖେନ୍ ଯେନ୍ ଦେଖାଯାଉଛେ ଗୁରୁମାନକେ ଟିକେ ଅବହେଳା କରୁଛନ୍, ସେ ନି କରିକିରି ଗୁରୁମାନକେ ଯଦି ଆକ୍ଚୁଆଲି ଜଣେ ସମ୍ମାନ ଦେବା ହେଲେ ନିଶ୍ଚୟ ତାର ପ୍ରତିଫଳ ସେ ପାଇବା।
ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁଚେଢେଗା ହାଇସ୍କୁଲରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ଏକ ଭିନ୍ନ ପ୍ରୟାସରେ ଗୁରୁ ଦିବସ ପାଳନ କରାଯାଇଛି, ଯାହାକି ହେମଗିର ଶିକ୍ଷକ ସଂଘର ସଭାପତି ରାମଲାଲ ପଟେଲଙ୍କ ତତ୍ତ୍ୱାବଧାନରେ ବ୍ଲକସ୍ତରୀୟ ଏକ ଗୁରୁ ଦିବସ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ଏପରି ଏକ ନିଆରା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଡୁଡୁକା କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ ସୁଶୀଲ ଚୌଧୁରୀ ଓ ହେମଗିର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସା ପ୍ରମୁଖ ଯୋଗଦେଇ ଏପରି ଏକ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ।
ଏଇଟା ଆଜି ଆମର ସାରା ଦେଶରେ ଗୁରୁ ଦିବସ ରୂପରେ ବା ଶିକ୍ଷକ ଦିବସ ରୂପରେ ଆଜି ପାଳନ ହେଉଥିଲା। ଏହି ଅବସରରେ ଆମର ହେମଗିରି ବ୍ଲକର ଆମର ସମସ୍ତ ଆମର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ନିମନ୍ତ୍ରିତ କରି ଏବଂ ଆମର ଯେଉଁ କାର୍ଯ୍ୟରତ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରିତ କରାହେଇଥିଲା। ଆଉ ଆଜି କୁଚେଡେଗା UGHS ଆମର ସ୍କୁଲରେ ଆମର ଏ କାର୍ଯ୍ୟକ୍ରମଟି ଆମେ ରଖିଥିଲୁ ଯେ ଆମର ଯାହା ପୂର୍ବତନ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିପାରିବା, ତାଙ୍କ ଭିତରେ ଆମର ସେମାନେ ସାଙ୍ଗସାଥି ହେଇକିରି ଥିଲେ ତାଙ୍କର ଗୋଟେ ବନ୍ଧୁ ମିଳନ ହେଇପାରିବ। ଆମମାନଙ୍କର ମଧ୍ୟ ସେମାନେ ଗୁରୁ ଥିଲେ, ଆଉ ସେମାନଙ୍କୁ ଆମେ ସାମ୍ନାରେ କିପରି ଆମେ ଏକା ସାଙ୍ଗେ ରହିପାରିବା, ଦେଖିପାରିବା, ଏକା ସାଙ୍ଗରେ ଆମେ ଭୋଜନ କରିପାରିବା, ଏଇସବୁ କାର୍ଯ୍ୟକ୍ରମକୁ ନେଇକି ରଖିଥିଲୁ।
ଏହି ଅବସରରେ 14 ଜଣ ଶିକ୍ଷକଙ୍କୁ ଆଦର୍ଶ ଶିକ୍ଷକ ଭାବରେ ସମ୍ମାନିତ କରାଯିବା ସହିତ 58 ଜଣ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଉପସ୍ଥିତ ଅତିଥିମାନେ ସମ୍ମାନିତ କରିଥିଲେ। ତେବେ ଗୁରୁ ଦିବସ ଉପଲକ୍ଷେ ଆୟୋଜିତ ଏହି ଭିନ୍ନ ଧରଣର କାର୍ଯ୍ୟକ୍ରମରେ ହେମଗିର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ନିମନ୍ତ୍ରିତ ଅତିଥି ଏବଂ ସମ୍ମାନିତ ହୋଇଥିବା ଶିକ୍ଷକମାନଙ୍କୁ ସ୍ୱାଗତ ଜଣାଇଥିଲେ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବାସ୍ତବିକ ଗୁରୁ ହେଉଛି ଭାଗ୍ୟ ନିୟନ୍ତା। ବାପା ମା ଜନ୍ମ ଦିଅନ୍ତି, କିନ୍ତୁ ମଣିଷ ତିଆରି କରେ ଗୁରୁ। ଗୁରୁ ସେ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଦ୍ୱାରକୁ ନେଇ ଆସେ। ମଣିଷ ତାଙ୍କ ଦ୍ୱାରା ସିଦ୍ଧି ପ୍ରାପ୍ତ କରେ। ଆମେ ଆଜି ଏଇ ଗୁରୁ ଦିବସରେ ମୁଁ ଗୋଟେ ଜିନିଷ କହିବି, ତାରେ ଜମିନ ପର, ଅର୍ଥାତ୍ ଏଇ କୋମଳମତି ପିଲାମାନେ ହେଉଛନ୍ତି ତାରା ସଦୃଶ। ଯଦି ତାଙ୍କର ଠିକ୍ ଭାବରେ ତାଙ୍କର ଉତ୍ତମ ଭାବରେ ଲାଳନ ପାଳନ କରାଯାଏ, ଶିକ୍ଷା ଦୀକ୍ଷା ଦିଆଯାଏ, ତାହାହେଲେ ସେମାନେ ନିଜେ ନିଜେ ଜଣେ ଜଣେ ବିଶିଷ୍ଟ ବୈଜ୍ଞାନିକ, ବିଶିଷ୍ଟ ରାଜନେତାରେ ପରିଣତ ହେବେ। ତେଣୁ ମୁଁ ଆଜି ଏଇ ଅବସରରେ ସମସ୍ତ ଗୁରୁମାନଙ୍କୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ସେମାନେ ତାଙ୍କର ଶିକ୍ଷକତାକୁ କର୍ତ୍ତବ୍ୟ ନ ଭାବି ତାକୁ ଏକ ବ୍ରତ ରୂପେ ଆପଣାଇ ମଣିଷ ତିଆରି କାରଖାନାରେ କାମ କରୁଛନ୍ତି, ମଣିଷ ତିଆରି କରନ୍ତୁ, ଏତିକି ମାତ୍ର। ଧନ୍ୟବାଦ।
ଆଗ୍ରହ କରିବି ଆମର
ବିଦେଶରୁ ନ ଫେରିବା ପୂର୍ବରୁ ଅନେକ ଉପହାର, ଅନେକ।
ମୁଇଁ ଏନ୍ତା ଘରର ଗୋଟେ ଛୁଆ ଯେନ୍ ଘରେ ଚାରି ପିଢ଼ି ମାଷ୍ଟର।
ଆମରି କୁଚେଡେଗା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହେଲା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।